ଜି-20 ସମ୍ମିଳନୀରେ ଯୋଗଦେବାକୁ ନୂଆଦିଲ୍ଲୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପାଲମ ଏୟାରପୋର୍ଟରେ ସ୍ୱାଗତ କଲେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ପିଏମ୍ ଆବାସରେ ମୋଦିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା। କାଲିଠୁ ବିଶ୍ୱ ମଞ୍ଚରେ ମନ୍ଥନ। ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀ ପହଞ୍ଚୁଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ଜିନପିଙ୍ଗଙ୍କ ବଦଳରେ ଆସିଲେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ। କାଲି ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ବିଶ୍ୱ ନେତା। ଦିଲ୍ଲୀରେ ଜି-20ର ଭବ୍ୟ ଆୟୋଜନକୁ ବ୍ରିଟିଶ ପିଏମ୍ ସୁନକଙ୍କ ପ୍ରଶଂସା। କହିଲେ, ଖଲିସ୍ତାନୀ ଆତଙ୍କବାଦର ମୁକାବିଲା ଲାଗି ଭାରତ ସହିତ ମିଶି କାମ କରୁଛି ବ୍ରିଟେନ। ଜଣେ ହିନ୍ଦୁ ହୋଇଥିବାରୁ ଗର୍ବିତ। କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତ। ଇଣ୍ଡିଆରୁ ଭାରତକୁ ନାଁ ପରିବର୍ତ୍ତନ ଗ୍ରହଣୀୟ କହିଲା ଜାତିସଂଘ। ଔପଚାରିକତା ପୂରଣ ହେଲେ ଗ୍ରହଣ କରିବୁ କହିଲେ ୟୁଏନ୍ ମହାସଚିବଙ୍କ ପ୍ରମୁଖ ମୁଖପାତ୍ର ଷ୍ଟିଫେନ୍ ଦୁଜାରିକ୍। ଜି-20 ଡିନର ନିମନ୍ତ୍ରଣରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ପରଠୁ ବଢ଼ିଛି ଚର୍ଚ୍ଚା। ବିଜେଡି ତଣ୍ଟିରେ ସୌମ୍ୟ କଣ୍ଟାକୁ ନେଇ ସରଗରମ ଶଙ୍ଖ ରାଜନୀତି। ଅରୁଣଙ୍କ ପରେ ନିଜର ବ୍ୟକ୍ତିଗତ ମତ କହି ସୌମ୍ୟଙ୍କୁ ଘେରିଲେ ମନ୍ତ୍ରୀ ଅତନୁ। ଜବାବରେ ସୌମ୍ୟ କହିଲେ, ପେଟ ପାଟଣା ପାଇଁ ଚାପ ପଡ଼ିବାରୁ କହୁଛନ୍ତି ମନ୍ତ୍ରୀ। ନବୀନ ବି ବଦଳାନ୍ତି 15 ଦିନରେ ମତ। କଂଗ୍ରେସକୁ ଅଡୁଆ ସୁର ରାଉତରାୟଙ୍କ ଫ୍ୟାମିଲି ପଲିଟିକ୍ସ। ହାତ ଚିହ୍ନରୁ ନ ଲଢ଼ିବାକୁ ବିବାଦୀୟ ବୟାନ ପାଇଁ ସାନପୁଅ ଦଳରୁ ସସ୍ପେଣ୍ଡ। ମନ୍ମଥ କହିଲେ, ଆଉ ନିଷ୍ପତ୍ତି ବଦଳାଇବିନି। ତେଣେ ସୁରଙ୍କ ପୁରୁଣା ଘୋଷା, ପୁଅ କଂଗ୍ରେସରୁ ହିଁ ଲଢ଼ିବ। ଏବଂ ତିନି ଦଫା ଦାବି ପୂରଣରେ ସରକାରଙ୍କ ପ୍ରତାରଣା ଅଭିଯୋଗ ଆଣି ବିଇଓ ଅଫିସ ଆଗରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ସୋମବାରଠୁ ସମୂହ ଛୁଟିରେ ଯିବାକୁ ଚେତାବନୀ। ମନ୍ତ୍ରୀ କହିଲେ, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ପରେ ପଦକ୍ଷେପ।